ନମସ୍କାର ସାଙ୍ଗମାନେ, ଆପଣମାନେ ଯଦି ଜବ୍ ଖୋଜୁଛନ୍ତି ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଞ୍ଚଟି ବଡ଼ ନିଯୁକ୍ତି, SSC ଜିଡ଼ିରୁ ଆରମ୍ଭ କରି ବ୍ୟାଙ୍କ ଜବ୍ ପର୍ଯ୍ୟନ୍ତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ କାମରେ ଆସିବ। ତ ପ୍ରଥମେ ଆମେ SSC GD job ବିଷୟରେ ଡିସ୍କସନ୍ କରିବା। ଏହା ଦେଶର ସିକ୍ୟୁରିଟି ଫୋର୍ସରେ ସେବା କରିବାକୁ ସୁଯୋଗ ଦେଇଥାଏ। ତ SSC ଜିଡ଼ିରେ ଭର୍ତ୍ତି ହେବା ପାଇଁ ଶିକ୍ଷାଗତ ଯୋଗ୍ୟତା ରହୁଛି 10th pass, ବୟସ 18ରୁ 23 ବର୍ଷ ରହୁଛି। ରିଲାକ୍ସେସନ୍ ମଧ୍ୟ ମିଳିବ, OBCକୁ 3 ବର୍ଷ, SC STକୁ 5 ବର୍ଷ। ସାଲେରୀ 40,000 ପ୍ଲସ୍ ରହୁଛି। ଭ୍ୟାକେନ୍ସି 25,500ରୁ ଅଧିକା ରହିବ, କାରଣ 25,000ରୁ ଅଧିକା ଜବ୍ ଭ୍ୟାକେନ୍ସି ବଢ଼ିବ। ପ୍ରତିବର୍ଷ ଭ୍ୟାକେନ୍ସିଟା ବଢ଼ିଥାଏ। ଏଥିରେ ଫିଜିକାଲ୍ ଟେଷ୍ଟ ରହିଛି। ରନିଂ 5 କିଲୋମିଟର 24 ମିନିଟ୍ରେ ଆପଣଙ୍କୁ ସାରିବାକୁ ପଡ଼ିବ ଓ ହାଇଟ୍ 170 ରହିଛି ମେଲ୍ଙ୍କ ପାଇଁ ଓ ଫିମେଲ୍ଙ୍କ ପାଇଁ 157 cm ରହୁଛି। ଆପ୍ଲାଏ ଡେଟ୍ଟା ରହୁଛି 1/12/2025ରୁ 31/12/2025 ପର୍ଯ୍ୟନ୍ତ। SSC ଜିଡ଼ିରେ ମୋଟ ଚାରିଟି ପେଜ୍ ଥାଏ। କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହୋଇଥାଏ, ଫିଜିକାଲ୍ ଟେଷ୍ଟ ହୋଇଥାଏ, ମେଡ଼ିକାଲ ଟେଷ୍ଟ ଓ ଡକୁମେଣ୍ଟ ଭେରିଫିକେସନ୍ ହୋଇଥାଏ। ଯଦି ଆପଣ ଆମ ସୁରକ୍ଷା ବଳରେ ଯୋଗ ଦେବାକୁ ଚାହୁଁଛନ୍ତି ତ SSC GD ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ଅଟେ। ଦ୍ୱିତୀୟ ଜବ୍ ଭ୍ୟାକେନ୍ସି ଉପରେ ଆମେ ଡିସ୍କସନ୍ କରିବା। ଦ୍ୱିତୀୟ ରହୁଛି ଇଣ୍ଟେଲିଜେନ୍ସ ବ୍ୟୁରୋ MTS। ଏହା ଇଣ୍ଡିଆର ମୋଷ୍ଟ ସିକ୍ରେଟ୍ ଡିପାର୍ଟମେଣ୍ଟ ମଧ୍ୟରୁ ଗୋଟିଏ ଅଟେ। ତ ଏହା ପୋଷ୍ଟର ନାଁ ରହୁଛି MTS। Vacancy ରହୁଛି 362ଟି। କ୍ୱାଲିଫିକେସନ୍ 10th pass ରହୁଛି। ସାଲେରୀ 40,000 ପ୍ଲସ୍। ଏଜ୍ 18ରୁ 25 ବର୍ଷ ହେଉଥିଲେ ଆପଣମାନେ ପକାଇ ପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ। ଆପ୍ଲାଏ ଡେଟ୍ ରହୁଛି 22/11/2025ରୁ 15/10/2025 ପର୍ଯ୍ୟନ୍ତ। ଏବେ ଆମେ କଥା ହେବା ରେଲୱେ ଜବ୍ ବିଷୟରେ। ଇଣ୍ଡିଆର ସବୁଠାରୁ ଠିକ୍ ସୁବିଧା ଥିବା ଜବ୍ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଇଣ୍ଡିଆ ରେଲୱେ। ଆଜି ଆମେ କଥା ହେବା ରେଲୱେ ଜବ୍ର ଜେଇ ଭ୍ୟାକେନ୍ସି ଉପରେ। ଜେଇ ଭ୍ୟାକେନ୍ସିଟା ରହୁଛି, ଆମର ଭ୍ୟାକେନ୍ସି ରହୁଛି 25ଟା। ଏଜ୍ 18ରୁ 33 ବର୍ଷ ରହୁଛି। ସାଲେରୀ 35,400 ପ୍ଲସ୍ ରହୁଛି। କ୍ୱାଲିଫିକେସନ୍ 10th ବା +2 ଯେଉଁଟା କ୍ଲିଅର୍ କରିଥିଲେ ଆପଣମାନେ ପକାଇ ପାରିବେ। ଆପ୍ଲାଏ ଡେଟ୍ଟା ରହୁଛି 1/10/2025ରୁ 10/12/2025 ପର୍ଯ୍ୟନ୍ତ। ରେଲୱେ ଜବ୍ର ନାଁ ଶୁଣିଲା ମାତ୍ରେ ଏଇଟା ବହୁତ ସୁବିଧା ଦେଇଥାଏ। ରେଲୱେ ଜବ୍ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଜବ୍ କରିଛନ୍ତି, ବହୁତ ସାରା ସୁବିଧା ଉଠାଇ ପାରିଥାନ୍ତି। ଫ୍ରି ଟ୍ରାଭେଲ୍ରୁ ଆରମ୍ଭ କରିକି ସାଲେରୀ ମଧ୍ୟ ବହୁତ ଭଲ ଦେଇଥାଏ। ଚତୁର୍ଥ ନିଯୁକ୍ତି ରହିଛି ଆମର AO, administrative officer. ଯେଉଁମାନେ ଅଫିସରେ ବସିକି କାମ କରିବାକୁ ଚାହୁଁଛନ୍ତି ତ AO job ନିହାତି କରନ୍ତୁ। ଏହା ଏକ ଅଫିସ୍ ଜବ୍ ଅଟେ। ଭ୍ୟାକେନ୍ସିଟା 400 ପ୍ଲସ୍ ରହୁଛି। କ୍ୱାଲିଫିକେସନ୍ +3 ବା ଗ୍ରାଜୁଏସନ୍ ପାସ୍ ମାଗୁଛି। ଏଜ୍ 21ରୁ 30 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ। ଆପ୍ଲାଏ ଡେଟ୍ଟା 1/12/2025ରୁ 15/12/2025 ପର୍ଯ୍ୟନ୍ତ ରହୁଛି। ଶେଷରେ ଏକ ବଡ଼ ପ୍ରାଇଭେଟ୍ ସେକ୍ଟରରେ ଆପଣମାନଙ୍କ ପାଇଁ ଅପସନ୍ ଅଛି ICICI bank ଉପରେ। ଭ୍ୟାକେନ୍ସିଟା 6000 ପ୍ଲସ୍ ରହୁଛି। ଏଥିରେ ବିଭିନ୍ନ ପ୍ରକାରର ପୋଷ୍ଟ ଅଛି, ଯେମିତିକି clerk, PO, relationship manager, assistant manager, operation executive, DSA post ମାନେ ରହୁଛି। Qualification 10th pass, +2 pass, +3 pass ରହିଛି। ଏଜ୍ 18ରୁ 40 ପର୍ଯ୍ୟନ୍ତ ଅଛି।
ସାଲେରୀ 18,000ରୁ 40,000 ପର୍ଯ୍ୟନ୍ତ ରହିଛି। ପ୍ରତ୍ୟେକ ଜବ୍ରେ ଭଲ ସାଲେରୀ ରହିଛି। ଏ ଥିଲା ଆଜିର ଆମର ମେନ୍ ଟପିକ୍ ଗୁଡ଼ାକ, ଯେତିକି ସାରା ଜବ୍ ରହିଥିଲା। ତାହେଲେ ସାଙ୍ଗମାନେ, ଏ ଥିଲା ଡିସେମ୍ବର ମାସର। ତାହେଲେ ସାଙ୍ଗମାନେ, ଏ ଥିଲା ଡିସେମ୍ବର ମାସର ବଡ଼ ଜବ୍ ଅପଡ଼େଟ୍। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଓ ଆପଣମାନେ କିଛି କିଛି ଜବ୍ ପୋଷ୍ଟ ଦେଖିକି ଆପଣ ନିଶ୍ଚୟ ଆପ୍ଲାଏ କରିବେ। ଏଥିରେ ଡେଲି ଜବ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।